ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆଜିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କାହିଁକି ନା ଆଉ କିଛି ସମୟ ମଧ୍ୟରେ ଉତ୍ତର ଉପକୂଳ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ଏକ ଲଘୁଚାପର ରୂପ ନେବ। ଜାଣିକି ରଖିଥାନ୍ତୁ, ନିଶ୍ଚିତ ଏକ ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ବହୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ବହୁ ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀଗୁଡ଼ିକ ଫୁଲିବ। ବହୁ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଟପିବ। ବହୁ ଡ୍ୟାମ୍ ଗୁଡ଼ିକରେ ଗେଟ୍ ମଧ୍ୟ ଖୋଲିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ହୀରାକୁଦ ଡ୍ୟାମ୍ରେ 16ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ନିଷ୍କାସିତ ହେଉଛି। ଆଗକୁ ରେଙ୍ଗାଲି ହେଉ, ହଦଗଡ଼ ହେଉ, ଘୋଡ଼ାନାଳ ହେଉ, ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ଖୋଲିବ, ଯେଉଁଥିପାଇଁ କି ଚାଷ ଜମିମାନଙ୍କରେ ଆଣ୍ଠୁଏ ଅଣ୍ଟାଏ ପାଣି ଲହଡ଼ି ମଧ୍ୟ ମାରିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯେହେତୁ ବାହୁଡ଼ା ସୁନାବେଶ ଯାତ୍ରା ରହିଛି, ସେଥିପାଇଁ ରାସ୍ତାଘାଟ ତ ସବୁ ଜାମ୍ ରହିବ। ସବୁ ଜିଲ୍ଲାମାନଙ୍କରେ ମୁଖ୍ୟ ରାସ୍ତା ଜାମ୍ ରହିବ। ତା ସହିତ ଅସୁବିଧା ଏଇଆ ହେଇପାରେ, ବହୁ ରାସ୍ତା ଗୁଡ଼ିକରେ ଆଣ୍ଠୁଏ ଅଣ୍ଟାଏ ଜଳସ୍ରୋତ ପ୍ରବାହିତ ହେଇପାରେ। କେଉଁଠି ପୋଲ ଉପରେ ଜଳ ପ୍ରବାହିତ ହେବ ତ କେଉଁଠି ରାସ୍ତା ଉପରେ ପାଣି ସୁଅ ପଡ଼ିବ। ତ ଆପଣମାନେ ନିହାତି ସତର୍କ ସଚେତନ ରହିବେ, ନହେଲେ ବହୁ ଅଘଟଣ ଘଟିପାରେ, କାରଣ ବହୁ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ପାଞ୍ଚ ପାଞ୍ଚଟି ଘୂର୍ଣ୍ଣିବଳୟ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ପାଞ୍ଚ ପାଞ୍ଚଟି ସିରିଜ୍ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଏକ ଟ୍ରପ୍ ଲାଇନ୍ ମଧ୍ୟ, ବିରାଟକାୟ ଟ୍ରପ୍ ଲାଇନ୍ ବ୍ୟାପିଛି। ଆଉ ଏକ ଘୂର୍ଣ୍ଣିବଳୟ ଆଉ କିଛି ସମୟ ମଧ୍ୟରେ ସୃଷ୍ଟି ହେବ। ଏସବୁର ପ୍ରଭାବ ଆମ ଓଡ଼ିଶା ଉପରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ସତର୍କ ସଚେତନ ହେଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପାଣିପାଗ ବିଭାଗ କଥା ଛାଡ଼ନ୍ତୁ, ଆପଣ ନିଜେ ମଧ୍ୟ ଝରକା ଖୋଲିକି ଦେଖନ୍ତୁ। ବର୍ତ୍ତମାନ ଝିପି ଝିପି କେଉଁଠି ବର୍ଷା ପଡ଼ୁଥିବ, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଥିବ, କେଉଁଠି ପ୍ରବଳ ବର୍ଷା ପଡ଼ୁଥିବ। ସ୍କୁଲ ବାହାରୁଥିବେ, ଯାଇପାରୁନଥିବେ, କିଏ ଅଫିସ୍ ବାହାରୁଥିବ, ଯାଇପାରୁନଥିବ, କିଏ କାମରେ ବାହାରୁଥିବ, ଯାଇପାରୁନଥିବ। ଠିକ୍ ଅଛି। ଆଉ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କେଉଁଠି ବିଲରେ ପାଣି ଜମିଗଲାଣି, ତଳା ପଚିକି ନଷ୍ଟ ହେଲାଣି, ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ରହିଲାଣି, ତ କେଉଁଠି ତଳିଆ ଅଞ୍ଚଳମାନଙ୍କରେ ଘରେ କେଉଁଠି ପାଣି ପଶିଲାଣି। ଏମିତି ବହୁ ଅସୁବିଧା ଦେଖିବା ପାଇଁ ମିଳୁଥିବ। କାରଣ ବର୍ତ୍ତମାନ ଆପଣମାନଙ୍କୁ ଯେମିତି କହିଲି, ଆରବିଆନ୍ ସି ଆଉ ବେ ଅଫ୍ ବେଙ୍ଗଲ ଦୁଇଟି ଜାଗାରେ ପାଞ୍ଚ ପାଞ୍ଚଟି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଏକ ବିରାଟ ଟ୍ରପ୍ ଲାଇନ୍ ମଧ୍ୟ ସୃଷ୍ଟି ହେଇଛି। ଏଇ ଯେଉଁ ବର୍ଷା ଆପଣମାନେ ଦେଖିବା ପାଇଁ ପାଉଥିଲେ ଗତକାଲି ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ, ପୁଣି ଆଜିଠାରୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବ ଓଡ଼ିଶା ସହିତ ଉପର ମୁଣ୍ଡରେ ଛେଚିବ। ଉପର ମୁଣ୍ଡରେ କିଏ ନା ଛତିଶଗଡ଼ ଆଉ ଝାଡ଼ଖଣ୍ଡ, ବିହାର। ସେଠି ଛେଚିଲେ ଏଠି କ'ଣ ହେବ? ଭୟଙ୍କର ବନ୍ୟା ପରିସ୍ଥିତି ହେବ। ଠିକ୍ ଅଛି। ସେ ପାଣି ଆସିକି ପଶିବ ମହାନଦୀରେ, ମହାନଦୀ ଫୁଲିବ, ଫୁଲିଲାଣି ମଧ୍ୟ। ପୁଣି ଯେଉଁ ଷ୍ଟୋରେଜ୍ ଡିପାର୍ଟମେଣ୍ଟକୁ ଯିବ, ଷ୍ଟୋରେଜ୍ ଏରିଆକୁ ଯିବ। କେଉଁଠି ଷ୍ଟୋରେଜ୍ ଏରିଆ? ହୀରାକୁଦ। ଠିକ୍ ଅଛି। ସେଠିକି ପଶିବ, ସେଠୁ କେତେ ବି ଷ୍ଟୋର୍ କରିପାରିବ ପାଣି। ଠିକ୍ ଅଛି। ସେଥିପାଇଁ ଗେଟ୍ ଖୋଲିବ। 16ଟି ଗେଟ୍ ଦେଇକି ପ୍ରବାହିତ ହେଉଛି। ବିଭିନ୍ନ ଆଡ଼େ ବିଲବାଡ଼ିରେ ପାଣି ମାଡ଼ିଯିବ। ବହୁ ଏରିଆ ମାନଙ୍କରେ, ତଳିଆ ଅଞ୍ଚଳ ମାନଙ୍କରେ, ଖାଲୁଆ ଅଞ୍ଚଳ ମାନଙ୍କରେ ପାଣି ପଶିବ, ଘରେ ପାଣି ପଶିବ। ଏମିତି ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଠିକ୍ ଅଛି। ଆଚ୍ଛା, ତା ସହିତ ଏଇ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ। ତ ଏଇ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ, ଏଥିପାଇଁ ଦକ୍ଷିଣ ପାଖରୁ ନେଇକି ଉତ୍ତର ଓଡ଼ିଶା, ଉପକୂଳ ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ପାଖରୁ ନେଇକି କେନ୍ଦ୍ରୀୟ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା କେଉଁଠି ବର୍ଷା, କେଉଁଠି ଢୋ ଢୋ ପ୍ରବଳ ବର୍ଷା, କେଉଁଠି ଲଗାଣ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା ଲାଗିକି ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ଯେହେତୁ ହାଲକା ଗୁଳୁଗୁଳି ରହୁଛି, ସେଥିପାଇଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିପାରେ। ଲୋ ଲାଇନ୍ ଏରିଆ ମାନଙ୍କରେ, ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ଧୀମା ଧୀମା 30ରୁ 40 କିଲୋମିଟର ବେଗରେ ମଧ୍ୟ ବହିପାରେ। ସେ ପାଇଁ ନିହାତି ସଚେତନ ରହିବେ। ମତ୍ସ୍ୟଜୀବୀ ଭାଇମାନଙ୍କୁ ବିନୀତ ଅନୁରୋଧ, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ। ଯଦି ଲଘୁଚାପ ସୃଷ୍ଟି ହେଉଛି, ବଙ୍ଗୋପସାଗର ମଧ୍ୟକୁ ଯାଆନ୍ତୁ ନାହିଁ, ଇଲିଶି ଲୋଭରେ ଯାଆନ୍ତୁ ନାହିଁ, ଫସିଯିବେ। ଇଲିଶି ତ ମିଳିବ ନ ମିଳିବ ତାହା ଠିକ୍ ନାହିଁ, କିନ୍ତୁ ଆପଣ ନିଜେ ଫସିଯିବେ। କାରଣ ଡଙ୍ଗା ବୁଡ଼ିଲା ଭଳିଆ ନୁହେଁ, ଡଙ୍ଗା ଉଡ଼େଇଲା ଭଳିଆ ପରିସ୍ଥିତି ରହୁଛି। ଗତ ଥର ଜୁଲାଇ ପ୍ରଥମ ସପ୍ତାହରେ ମଧ୍ୟ କହିଥିଲି, ବହୁ ଜଣ, 15 ଜଣ ଆମର ଭାଇମାନେ ପଶିଗଲେ ଇଲିଶି ପାଇଁ, ଯାହା ଦୁଃଖଦ ଖବର ଆସିଲା ଆପଣମାନେ ସମସ୍ତେ ଜାଣନ୍ତି। ଠିକ୍ ଅଛି, ସେ ପାଇଁ ସତର୍କ ସଚେତନ ରହିବେ। ଏବେ ଜାଣନ୍ତୁ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ପର୍ଟିକୁଲାରଲି ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କ'ଣ ଅବସ୍ଥା ରହିବ। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ଅଧିକ ବର୍ଷା, ପ୍ରବଳ ବର୍ଷା, ଲଗାଣ ବର୍ଷା କେଉଁଠି ଲାଗିକି ରହିବ, ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ରେଣ୍ଡମ୍ ବର୍ଷା ଛେଚିବ। ବାଲେଶ୍ୱର ଜଳକା ଫୁଲିବ। ଭୋଗରାଇ, ବସ୍ତା, ବାଲିଆପାଳ ପାଖରୁ ନେଇକି ବାଲେଶ୍ୱର ସଦର ପାଖରୁ ନେଇକି ଜଳେଶ୍ୱର ପର୍ଯ୍ୟନ୍ତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବହୁ ଏରିଆ ମାନେ ଭଦ୍ରକରେ ସାଳନ୍ଦୀ ଫୁଲିବ, ସେପଟେ ବୈତରଣୀ ଯାଜପୁରରେ ଫୁଲିବ, ଏପଟେ ଆପଣଙ୍କର ବ୍ରାହ୍ମଣୀ ବୁଢ଼ାବଳଙ୍ଗ ଫୁଲିବ। ବହୁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ବହୁ ନଦୀମାନଙ୍କରେ, ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଟପିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସୁନାବେଶ ଦେଖିବା ପାଇଁ ଯାଉଥିଲେ, ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଉଥିଲେ, ନିହାତି ଆଲର୍ଟ ରହିବେ। ପାଣି ସୁଅ ଯେଉଁଠି ରାସ୍ତାରେ ପଡ଼ିଥିବ, ହିରୋଗିରି ଦେଖିକି ଷ୍ଟାଇଲ୍ ମାରିକି ପଶିକି ପଳେଇ ଯିବେନି, ଜୀବନ ଚାଲିଯିବ। ସେ ପାଇଁ ସଚେତନ ହେବେ। ରିଲ୍ସ କରିବେନି, ଭାସିଯିବେ। ବହୁ ଜଣ ଭାସିଛନ୍ତି ଏଇ ନିକଟ ଭବିଷ୍ୟତରେ, ଏଇ ଅଳ୍ପ ଦିନ ତଳେ। ଠିକ୍ ଅଛି। ତା ସହିତ ଆପଣମାନେ ଯେଉଁମାନେ ସ୍କୁଲ କଲେଜ ପିଲାମାନେ ଯାଉଥିବେ, ରାସ୍ତାରେ ଯଦି ପାଣି ଥିବ, ସାଇକେଲରୁ ଓହ୍ଲେଇକି ଧୀରେ ଧୀରେ ଯିବେ, କାରଣ କେଉଁଠି ଖାଲ ଥିବ, କେଉଁଠି ଡ୍ରେନ୍ ଥିବ ଜଣାପଡ଼ିବ ନାହିଁ। ସରକାରୀ ଅଧିକାରୀମାନଙ୍କୁ, ପ୍ରଶାସନକୁ ବିନୀତ ଅନୁରୋଧ, ଯେଉଁଠି ଡ୍ରେନ୍, ମୁକୁଳା ଡ୍ରେନ୍ ଅଛି, ତାକୁ ସ୍ଲାବ୍ ପକାଇବା ବ୍ୟବସ୍ଥା କରନ୍ତୁ କିମ୍ବା ବ୍ୟାରିକେଡ଼ କରିବା ମଧ୍ୟ ବ୍ୟବସ୍ଥା କରନ୍ତୁ। ଠିକ୍ ଅଛି। ଏମିତି ବି ସରକାର ଘୋଷଣା କରିଥିଲେ କି ଯେଉଁଠି ବଡ଼ ଡ୍ରେନ୍ ଥିବ ସେଠି ବ୍ୟାରିକେଡ଼ କରାଯିବ, ଛୋଟ ଡ୍ରେନ୍ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଆଉ ବାକି କେଉଁ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ, ଓଭରାଲି କହି ରଖୁଛି, ଆଉ ଥରେ ଜାଣିକି ରଖନ୍ତୁ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ପାଖରୁ ନେଇକି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଗାମୀ 5ରୁ 7 ଦିନ ଯାଏଁ ଲାଗିକି ରହିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ। ହୀରାକୁଦ ଡ୍ୟାମ୍ର ଆହୁରି ଗେଟ୍ ଗୁଡ଼ିକ ଖୋଲାଯାଇପାରେ, 16ଟି ଅଲରେଡ଼ି ଖୋଲା ସରିଲାଣି। ଘୋଡ଼ାନାଳ, ରେଙ୍ଗାଲି, ହଦଗଡ଼ ଡ୍ୟାମ୍ ଖୋଲି ମଧ୍ୟ ପାରେ। ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ହୀରାକୁଦ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କଟକ, ନିଆଳି ଏସବୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଆଗକୁ ଆହୁରି ବଡ଼ ବର୍ଷା ଆସୁଛି। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ନିଶ୍ଚିତ, ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇକୁ ତା'ର ଅମଳ ହେବାକୁ ଥିବା ଫସଲକୁ ସୁରକ୍ଷା ଦେବାରେ ସହାୟକ ହୋଇପାରେ, କାରଣ ବଡ଼ ବର୍ଷା ପାଇଁ ସିଏ ଜଳ ନିଷ୍କାସନର ବ୍ୟବସ୍ଥା କରିପାରନ୍ତି। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ସତର୍କ ସଚେତନ ମଧ୍ୟ କରାଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସବୁଯାକ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।